ଉଗ୍ରସେନ ରାଜା ଅଟେ ମଥୁରା ରାଜ୍ୟର, ମହାପ୍ରତାପୀ ସେ ରାଜା ଅଟେ ବୀରବର। ଉଗ୍ରସେନ ଭାରି ଯାର ନାମ ଇନ୍ଦୁମତୀ, ସତେ ଅଷ୍ଟକର ଭାର୍ଯ୍ୟା ଶନିଦେବ ଅଛନ୍ତି। ଏମନ୍ତ ରାଜା ଭ୍ରମନ୍ତ ପୃଥିବୀ ଭିତରେ, ଦିନକେ ମିଳିଲା ସେ ପ୍ରୟାଗ ତୀର୍ଥରେ। ଦେଖିଲା ସମସ୍ତ ମୁନି ଛନ୍ତି ବଟ ତଳ, ଗୌତମ ଅଙ୍ଗିରା ଆଉ ଗୋପାଳ। ଅଗସ୍ତ୍ୟ ବସିଣ କହ ଅଛନ୍ତେ ପୁରାଣ, ଅପୁତ୍ରିକ ହୋଇଲେ ଦଣ୍ଡେ ଯନ୍ତରାଣ। ନରକ କୁଣ୍ଡର ରକ୍ଷା କରଇ ନନ୍ଦନ, ପୁତ୍ର ଦୁହିତା ନଥିଲେ ପାପୀ ବୋଲି ଗଣ। ଏହା ଶୁଣି ଉଗ୍ରସେନ ମନ ବିଚାରିଲା, 1100 ବରଷ ପୁତ୍ର ମନ ହେଲା। ଅତ୍ୟନ୍ତ ଚିନ୍ତା କରଇ ରହି ନୃପରାଣ, ଭଉଣୀ କିମ୍ପାଇ ମୋର ନଇଲା ସନ୍ତାନ। ଶୁଣିଣ ଅଗସ୍ତି ମୁନି ପୁରାଣ ରଚିଲେ, ଗୌତମକୁ ଚାହିଣ ବଚନ ବୋଇଲେ। ଆହେ ଗୌତମ ଶୁଣ, ରାଜାର ବଂଶରେ ଅନାଦି ନାରୀ ଜନ୍ମିବ ଇନ୍ଦୁମତୀ ଠାରେ। ସେହି ନାରୀ ଗର୍ଭେ ପୁତ୍ର ହୋଇବ ଉତ୍ପନ୍ନ, ତା ନାମ ଧରନ୍ତେ ପାପ ହୋଇବ ଦହନ। ଶ୍ରୀ ହରି ଜନ୍ମ ହେବେ ଦୁହିତା ଗର୍ଭର, ଉଗ୍ରସେନ ମୁକ୍ତ ହେବ ଶୁଣ ମୁନିବର। ଶୁଣ ମୁନିବର ଏବେ ଶୁଣ ମୁନିବର, ଉଗ୍ରସେନ ମୁକ୍ତ ହେବ ଶୁଣ ମୁନିବର। ଶ୍ରୀକୃଷ୍ଣର ବାଳ ରୂପ ଦେଖିବେ ରାଜନ, ଏହାଙ୍କୁ ଦେଖିଲେ ଆମ୍ଭେ ଗଲା ପାପ ମାନ। ଅଗସ୍ତିଙ୍କ ବଚନରେ ବାସି ମୁନିଗଣ, ଧନ୍ୟ ଧନ୍ୟ ଉଗ୍ରସେନ ତାର ଜୀବନ। ତୋହର ଝିଆରୀ ଅନ୍ତେ ଜନ୍ମିବେ ଶ୍ରୀପତି, ଅନେକ ପ୍ରଶଂସା କଲେ ସର୍ବ ମୁନି ଯତି। ଆହେ ଉଗ୍ରସେନ ତୁଇ ଅଟୁ ଭଗବାନ, ଦେଖିଲୁ ତୋ ଜୀବନ ଆମ୍ଭର ଧନ୍ୟ। ତୁହି ସେ ଆଗେ ଦେଖିବୁ ପ୍ରଭୁ ଭଗବାନ, ତେଣୁ କରି ଆମ୍ଭେମାନେ ଅଟୁ ଧନ୍ୟ ଧନ୍ୟ। ଅପୁତ୍ରିକ ଛାଡ଼ ତୁ କିମ୍ବା ଚିନ୍ତା କରୁ, ଅଦକ୍ଷ ମାନବ ମୁକ୍ତ ହୋଇବେ ସଂସାରୁ। ଅପୁତ୍ରିକ ଯୋଗୁ ମନେ କଷ୍ଟ ତୁ ନ କର, ଗାଢ଼ ଅନାଦି ଦୁହିତା ଜନ୍ମିବେ ତୋହର, ଜନ୍ମିବେ ତୋହର ପ୍ରଭୁ ଜନ୍ମିବେ ତୋହର। ଭକ୍ତି କଲା ଯୋଉ ସେମାନଙ୍କ ଠାରୁ ଆଗମ ଶୁଣିଲା। ହରଷ ମନରେ ବୋଲେ ତୈ ନରପତି ଏ ପାପ ନୟନ ସତେ ଦେଖିବୁ ଦେଖିବେ ଶ୍ରୀପତି। ଉଗ୍ରସେନ ମଥୁରାରେ ଯାଇ ନ ମିଳିଲା। ଇନ୍ଦୁମତୀ ନିକଟରେ ସକଳ କହିଲା ହରଷ ହୋଇଣ ପୁଣି ଉଗ୍ରସେନ ରାଣୀ ସେଦିନ ହୋଇଲା ତାଙ୍କ ସ୍ତ୍ରୀ ଧର୍ମଟେ ପୁଣି। ଶପଥ ଦିବସ ସୂର୍ଯ୍ୟ ସ୍ନାନ ସରିଲା, ରାଜା ସହିତ ରାଣୀ ରାସ କ୍ରୀଡ଼ା କଲା। ସେଦିନୁ ଗର୍ଭବତୀ ହୋଇଲା ତରୁଣୀ, 10 ମାସ ସମ୍ପୂର୍ଣ୍ଣରେ ଗର୍ଭ ବାହାରେ ପୁଣି। ବୈଶାଖ ଶୁକ୍ଳ ତିଥି ଦ୍ୱିତୀୟାର ଦିନ ଦୁହିତା ଜନମ କଲା ଇନ୍ଦୁମତୀ ପୁଣ। ସେ ଅନାଦି ନାରୀ ମଥୁରା ରାଜ୍ୟର, ତା ଦେଖି ମୁକ୍ତ ହେଲା ଉଗ୍ରସେନ ବୀର। ରାଜ୍ୟରେ ଉତ୍ସର୍ଗ କଲା ଅପାର ଅପାର, ବହୁଧନ ଦାନ ଦେଲା ତୋ ସେ ଦଣ୍ଡଧର।
ମହାସନ୍ତୋଷରେ ମଳି କାଳ ଦୁର୍ପରାଣ ଶୁଣି ହରଷ ହୋଇଲେ ଅନ୍ୟ ରାଜା ଗଣ। ଏକ ଦିନ ନାମ କରଣ ହୋଇଲା, ଦେବକୀ ବୋଲି ନାମ ତାର ହୋଇଲା। ଦେବକୀ ବୋଲ ହେଲା ଦେହି ତାର ଗର୍ଭରେ ଜନ୍ମ ହେବେ ଦେବ ହରି ରୂପେ ପରୀକ୍ଷିତ ବୋଲ ମୁନି ବର ଶୁଣାଇ ପରୀକ୍ଷିତ ହରିବଂଶ ସାର। ଶୁକମୁନି କଥା ଶୁଣି ପରୀକ୍ଷା ରାଜନ ବୋଲ ଦୟା କଲେ ମୁଇଁ ଶୁଣିବି ପୁରାଣ ହରି ହରି ବୋଲି ମୋର ଦିନ ଶୁଭେ ଯାଉ ହରିନାମ ଗୋଟି ମୋର ହୃଦୟ ପଦେ ଥାଉ। ଆହେ ମୁନି ମତ ହରି ଗୁଣବାନ ଶ୍ରୀ ହରିର ପାଦ ପଦ୍ମା ପଶିବି ଶରଣ। କେଉଁ ପରିବର୍ଣ୍ଣ ଅବା ଦିଶଇ ହରିର ଦେଖିବାକୁ ଅବା ଜନ ଶୁଣିବି କର୍ଣ୍ଣର। ଆହେ ଶୁକ ମୁନି ତୋର ମାଏ ଦୟା ଥିଲେ ଶ୍ରୀ ହରିଙ୍କ କଥା ଗୋଟି ଶୁଣିବି କର୍ଣ୍ଣରେ। ଶୁକ ମୁନି ବୋଇଲେ ଶୁଣ ହରି କଥା, ଜନମ ଜନ୍ମାନ୍ତରରେ ଛାଡ଼ ପାପ ବ୍ୟଥା। ହରିନାମ ଗୋଟି ବସିଆ ନିରନ୍ତରେ ଘୋଷ, ହରିର ଚରଣାଶ୍ରିତ ନାରାୟଣ ଦାସ, ନାରାୟଣ ଦାସ ପ୍ରଭୁ, ନାରାୟଣ ଦାସ